ବାବା ରାମ ରହିମ ଦୋଷୀ ସାବ୍ୟସ୍ତ ପରେ ଜଳିଲା ହରିୟାଣା। ପଞ୍ଚକୁଲାରେ ବ୍ୟାପକ ଜଳାପୋଡ଼ା, 17 ମୃତ, ଶତାଧିକ ଆହତ। ପଞ୍ଜାବ ଏବଂ ଦିଲ୍ଲୀକୁ ବ୍ୟାପିଲା ହିଂସା, ହଜାରରୁ ଅଧିକ ସମର୍ଥକ ଅଟକ। ହିଂସାକୁ ନେଇ ପଞ୍ଜାବ ହରିୟାଣା ହାଇକୋର୍ଟ କ୍ଷୁବ୍ଧ। ରାମ ରହିମଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଛାଉଣି, ବଢ଼ିଲା ବିଚାରପତିଙ୍କ ସୁରକ୍ଷା। ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, ଲାଗୁ ହୋଇପାରେ ସପ୍ତମ ବେତନ କମିଶନ ସୁପାରିଶ। ମୂଳ ଦରମାରେ ବଢ଼ିବ 14%। ସରକାରଙ୍କ ଉପରେ 5,500 କୋଟିର ଅତିରିକ୍ତ ବୋଝ। ଚାଲିଛି କଳା ବଜାରୀ, ମାତିଛନ୍ତି ଦଲାଲ। ରାଜ୍ୟରେ ଘନାଉଛି ସାର ସଙ୍କଟ। ନୟାଗଡ଼ରେ ଚାଷୀ ହତାଶ, ଅଭାବକୁ ସ୍ୱୀକାର କଲେ ସମବାୟ ମନ୍ତ୍ରୀ। ସୁରକ୍ଷିତ ନୁହେଁ ରାଜଧାନୀ ରାସ୍ତା, 6 ମାସ ଧରି ମୁକୁଳା ପଡୁଛି 20 ଫୁଟର ମ୍ୟାନ୍ ହୋଲ୍। ଖସି ପଡ଼ିଲେ ବୃଦ୍ଧା, 10 ଘଣ୍ଟା ପରେ ମରଣ ମୁହଁରୁ ହେଲେ ଉଦ୍ଧାର। ସହର ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଅଗ୍ରପୂଜ୍ୟଙ୍କ ଆରାଧନାକୁ ନେଇ ଉତ୍ସବମୁଖର ରାଜ୍ୟ। ତାଳଚେର ଏବଂ ଜଟଣୀରେ ଆକର୍ଷଣୀୟ ତୋରଣ ଓ ମଣ୍ଡପ। ରାଜଧାନୀରେ କ୍ଲବ ଏବଂ କଲୋନୀରେ ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା। ଏବଂ ରାତି ପାହିଲେ ନୂଆଖାଇ, ଘର ମୁହାଁ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁର ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଭିଡ଼। କାଲି ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନବାନ୍ନ। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଦୁଷ୍କର୍ମ ମାମଲାରେ ଡେରା ସଚ୍ଚା ସୌଦା ସମ୍ପ୍ରଦାୟର ମୁଖ୍ୟ ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ଜଳିଛି ହରିୟାଣା। ପଞ୍ଚକୁଲାରେ ରାମ ରହିମଙ୍କ ସମର୍ଥକମାନେ ଘଟାଇଛନ୍ତି ହିଂସା। ଗାଡ଼ି ପୋଡ଼ାଜଳା ସହିତ ଭଙ୍ଗାରୁଜା କରାଯାଇଛି। ପୋଲିସ ଏବଂ ସେନା ସହିତ ହୋଇଛି ମୁହାଁମୁହିଁ। ପଞ୍ଜାବ ଏବଂ ଦିଲ୍ଲୀରେ ମଧ୍ୟ ବ୍ୟାପକ ହିଂସା ଘଟାଇଛନ୍ତି। ଟ୍ରେନ୍, ବସ୍ ସମେତ କେତେକ ଟିଭି ଚ୍ୟାନେଲର ଓଭି ଭ୍ୟାନ୍ ଜାଳି ଦେଇଛନ୍ତି। ଏପର୍ଯ୍ୟନ୍ତ ହିଂସାରେ 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 150ରୁ ଅଧିକ ଗୁରୁତର ଭାବରେ ଆହତ ହୋଇଛନ୍ତି।
ଦୁଷ୍କର୍ମ ମାମଲାରେ ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଦୋଷୀ ସାବ୍ୟସ୍ତ ହେବା ପରେ ଉଭୟ ପଞ୍ଜାବ ଓ ହରିୟାଣାରେ ବ୍ୟାପକ ହିଂସାକାଣ୍ଡ। ରାମ ରହିମଙ୍କ ସମର୍ଥକ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ସହ ଆଇନକୁ ହାତକୁ ନେଇଛନ୍ତି। ପଞ୍ଚକୁଲାରେ ତିନୋଟି ବିଭିନ୍ନ ଟେଲିଭିଜନ ଚ୍ୟାନେଲର ଓଭି ଭ୍ୟାନକୁ ରାମ ରହିମଙ୍କ ସମର୍ଥକମାନେ ଭଙ୍ଗାରୁଜା କରିଛନ୍ତି। ଖବର ସଂଗ୍ରହରେ ନିୟୋଜିତ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ରାମ ରହିମଙ୍କ ସମର୍ଥକଙ୍କ ରୋଷରୁ ରକ୍ଷା ପାଇନାହାନ୍ତି। ରାମ ରହିମଙ୍କ ସମର୍ଥକମାନେ ମୌଲଟ ଓ ବାଲୁଆନା ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରିବା ସହ ପେଟ୍ରୋଲ ପମ୍ପରେ ନିଆଁ ଲଗାଇ ଦେଇଛନ୍ତି। ପଞ୍ଚକୁଲା ସେକ୍ଟର 5ରେ ହିଂସାକାରୀଙ୍କ ସହ ମୁହାଁମୁହିଁ ସ୍ଥିତି ହେବାରୁ ପୋଲିସକୁ ଲୁହ ବୁହା ଗ୍ୟାସ ପ୍ରୟୋଗ ଓ ଲାଠିମାଡ଼ କରିବାକୁ ପଡ଼ିଛି। ରୋହତକର ସୁନରିଆ ଜେଲ୍ ନିକଟବର୍ତ୍ତୀ 1 କିଲୋମିଟର ପର୍ଯ୍ୟନ୍ତ ରାସ୍ତାରେ ସିଆଇଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ପଞ୍ଜାବର ମୁକ୍ତସର, ଭତିଣ୍ଡା, ମାନସା, ଫାଜିଲା, ଫିରୋଜପୁର, ପଟିଆଲା ଆଦି ଅଞ୍ଚଳରେ ଜାରି ହୋଇଛି କର୍ଫ୍ୟୁ। ପଞ୍ଚକୁଲାରେ ବିଜୁଳି ସରବରାହ ବନ୍ଦ କରିଦିଆଯାଇଛି। ସ୍ଥିତି ଏତେ ସାଂଘାତିକ ହୋଇଛି ଯେ ହରିୟାଣାର ନିଆଁ ଦିଲ୍ଲୀ ଯାଏଁ ବ୍ୟାପିଛି। ଉତ୍ତର ଦିଲ୍ଲୀର ଲୋନି ଅଞ୍ଚଳରେ ଡିଟିଏସ୍ର ଦୁଇଟି ବସ୍ରେ ନିଆଁ ଲଗାଇ ଦେଇଛନ୍ତି ଡେରା ସମର୍ଥକ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଶାନ୍ତି ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ସିଂ।
ਮੇਰੀ ਅੱਜ ਪੰਜਾਬ ਨੂੰ ਬੇਨਤੀ ਹੈ ਕਿ ਸਾਰੇ ਆਪਣੇ ਮਾਹੌਲ ਨੂੰ ਠੀਕ ਰੱਖਣ, ਸ਼ਾਂਤੀ ਇੱਥੇ ਬਰਕਰਾਰ ਰੱਖੀਏ। ਸਾਡੀ ਸਿਕਿਉਰਿਟੀ ਫੋਰਸਸ ਸਾਰੀਆਂ ਇੱਥੇ ਛਾਈਆਂ ਹੋਈਆਂ ਨੇ ਪੰਜਾਬ ਦੇ ਵਿੱਚ।
लोगों ने, अपराधी वृत्ति के लोग भी इसमें शामिल हुए, जिन्होंने उत्पात मचाया है।
कानून को अपने हाथ में जिन लोगों ने लिया है उनके खिलाफ कार्रवाई की जाएगी। कानून से कोई भी व्यक्ति ऊपर नहीं है और इस प्रकार कानून को अपने हाथ में लेने वाले व्यक्तियों के खिलाफ अवश्य कार्रवाई की जाएगी। मैं सभी लोगों से अपील करता हूं कि इस प्रकार की अफवाहों में ना आए, किसी भी अपराधी वृत्ति के लोगों से बचें, उनसे सावधान रहें। ये मेरी आप सब लोगों से अपील है।
ହରିୟାଣା ଓ ପଞ୍ଜାବରେ ବ୍ୟାପକ ହିଂସା ଘଟିବା ପରେ ଦିଲ୍ଲୀ ଓ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଉଭୟ ହରିୟାଣା ଓ ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଆବଶ୍ୟକୀୟ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣା ସମ୍ପର୍କରେ ଆଇବି ମୁଖ୍ୟଙ୍କ ସହ କଥା ହୋଇଛନ୍ତି ରାଜନାଥ। ଏହା ସହ ଶାନ୍ତି ବଜାୟ ରଖିବା ପାଇଁ ଡେରା ସମର୍ଥକଙ୍କୁ ନିବେଦନ କରିଛନ୍ତି। Bureau report, ETV news.
ତେବେ ଦୋଷୀ ସାବ୍ୟସ୍ତ ହେବା ପରେ ବାବା ରାମ ରହିମଙ୍କୁ ହେଲିକପ୍ଟର ଯୋଗେ ବର୍ତ୍ତମାନ ଅମ୍ବାଲା ଜେଲକୁ ନିଆଯାଇଛି। ରାମ ରହିମଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରିବା ପରେ ହରିୟାଣା ଏବଂ ପଞ୍ଜାବରେ ହିଂସା। ଡେରା ସମର୍ଥକଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଏବଂ ସେନା ହୋଇଛି ନାକେଦମ। ହିଂସାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ ହରିୟାଣା ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଅନ୍ୟ ରାଜନୈତିକ ଦଳର ନେତା ବି ଶାନ୍ତି ପ୍ରତିଷ୍ଠା ପାଇଁ ଡେରା ସମର୍ଥକଙ୍କୁ ନିବେଦନ କରିଛନ୍ତି।
उसकी बात है, तो इस वास्ते मेरा हरियाणा वासियों से सभी से अपील है, चाहे वो डेरा प्रेमी हैं चाहे और दूसरे हैं, कि सब जो है शांति कायम रखें और ऐसा काम कोई ना करें जिससे जान या माल का नुकसान हो। सरकार से भी मैं उम्मीद रखता हूं कि कानून व्यवस्था कायम रखेंगे, क्योंकि सरकार की जिम्मेवारी है। बहुत सारे सवाल उठते हैं, लेकिन उन सवालों का अभी ये मौका नहीं है सवाल उठाने का। अभी हमारी प्राथमिकता है कि प्रदेश में शांति कायम करें हम।
अभी सिचुएशन डेवलप हो रही है, कुछ डेथ्स हुई हैं, कुछ बर्निंग हुई है। हरियाणा डीजीपी से बात की है, वो कह रहे हैं सिचुएशन धीरे धीरे कंट्रोल में लाई जा रही है।
अच्छा, क्या प्रधानमंत्री को भी ब्रीफिंग आप लोगों ने कर दी है इन तमाम चीजों
पूरे मामले को लेकर? जिनको भी ब्रीफ करना होता है टाइम पे कर दिया जाता है।
प्रमुख के बारे में जो आज वर्डिक्ट आया है, उसके बाद जो डेरा के जो समर्थक हैं उनकी तरफ से जो रिएक्शन हुआ है, उसमें लगभग 12 लोगों के हताहत होने का अभी समाचार मिला है। इसके अलावा लगभग 48 इंजर्ड हैं। राज्य सरकार ने फैसला लिया है कि जो भी मीडिया कर्मियों का जो भी नुकसान हुआ है, उस नुकसान की राज्य सरकार पूरी तरह से भरपाई करेगी। इसके साथ ही अगर किसी की प्राइवेट प्रॉपर्टी जैसे कुछ व्हीकल्स के जलने का समाचार मिला है या कोई पब्लिक के जो ऑफिसेज हैं या किसी का कोई निजी संपत्ति का भी किसी प्रकार का कोई भी अगर नुकसान हुआ है तो राज्य सरकार उस नुकसान की पूरी तरह से भरपाई करेगी।
ବାବା ରାମ ରହିମଙ୍କର ରହିଛନ୍ତି ଲକ୍ଷାଧିକ ସମର୍ଥକ। ତାଙ୍କ ନାଁରେ ରହିଛି ଅନେକ ରେକର୍ଡ। ସେ ନିଜ ପୋଷାକ, ବିବାଦୀୟ ବୟାନ ଏବଂ ଅନ୍ଦାଜକୁ ନେଇ ସବୁବେଳେ ଚର୍ଚ୍ଚାରେ। ତାଙ୍କ ନାଁରେ କେଉଁ କୀର୍ତ୍ତିମାନ ରହିଛି, ଆସନ୍ତୁ ଜାଣିବା କିଭଳି ରଙ୍ଗିଲା ଏବଂ ବିନ୍ଦାସ ଜୀବନ ବିତାଉଥିଲେ ବାବା ରାମ ରହିମ।
ୱାଟର ପୋଲୋ ପରି ଖେଳରେ ମାହିର। ତାଙ୍କୁ ୟୁକେର ୱାର୍ଲଡ ରେକର୍ଡ ୟୁନିଭର୍ସିଟିରୁ ମିଳିଛି ଡକ୍ଟରେଟ୍ ସମ୍ମାନ। କେବଳ ସେତିକି ନୁହେଁ, ବାବାଙ୍କ ନାଁରେ ରହିଛି 53 ବିଶ୍ୱ କୀର୍ତ୍ତିମାନ। ସେଥିରେ 17ଟି Guinness Book World Record, 27 Asia Book Record, 7 India Book Record ଓ 2ଟି ଲିମ୍କା ବୁକ୍ ରେକର୍ଡ। ଏପରିକି ଡେରା ସଚ୍ଚା ସୌଦାଙ୍କ ବିଶ୍ୱବିଦ୍ୟାଳୟ ମାତ୍ର 5 ବର୍ଷ ଭିତରେ 100 ଜଣଙ୍କୁ ସମ୍ମାନିତ କରିସାରିଛି। ବାବା ଏଯାଏଁ 3ଟି ଫିଲ୍ମରେ ଅଭିନୟ ସହ ସଂଳାପ, ପ୍ରଡ୍ୟୁସର ଓ ନିର୍ଦ୍ଦେଶକର ଦାୟିତ୍ୱ ତୁଲାଇଛନ୍ତି। କେବଳ ସିନେମା ପରଦାରେ ସେ ରକଷ୍ଟାର ନୁହନ୍ତି, ରାମ ରହିମ ଅସଲ ଜୀବନରେ ବି ରକଷ୍ଟାର ପରି। ରଙ୍ଗୀନ ପୋଷାକ ପିନ୍ଧିବାର ସଉକ ରଖନ୍ତି। ବାଇକ୍ ଚଲାଇବା ସହ ଫିଲ୍ମର ହିରୋ ପରି ଭିଲେନକୁ ମାଡ଼ ବି ମାରନ୍ତି। ବାବାଙ୍କ ନାଁରେ କେବଳ କୀର୍ତ୍ତିମାନ ନୁହେଁ, ତାଙ୍କ ନାଁରେ ରହିଛି 3ଟି ଆପରାଧିକ ମାମଲା। 2002 ଜୁଲାଇରେ ତାଙ୍କ ଭକ୍ତ ରଞ୍ଜିତ ସିଂ ଓ ସେହି ବର୍ଷ ଅକ୍ଟୋବରରେ ସାମ୍ବାଦିକ ରାମଚନ୍ଦେର ଛତ୍ରପତିଙ୍କ ହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି ବାବା ରାମ ରହିମ। ଦୁଇ ସାଧ୍ୱୀ ବାବାଙ୍କ ବିରୋଧରେ ଆଣିଥିଲେ ଧର୍ଷଣ ଅଭିଯୋଗ। ସେହିପରି 6 ସେପ୍ଟେମ୍ବର 2008ରେ ଧାରା 506 ଅନୁଯାୟୀ ତାଙ୍କ ବିରୋଧରେ ଆରମ୍ଭ ହୋଇଥିଲା ଶୁଣାଣି। Bureau report, ETV news.
ତେବେ ଏହି ପ୍ରସଙ୍ଗରେ ରହିଛି ଆଜି ରାତି 8ଟା ପ୍ରାଇମ୍ ଡିବେଟ୍ ବଦନାମ ବାବା। ବିତର୍କରେ ଆମ ସହିତ ଯୋଗଦେବେ ସଂସ୍କୃତି ଗବେଷକ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ହେତୁବାଦୀ ପ୍ରତାପ ରଥ ଏବଂ ସାମାଜିକ କର୍ମୀ ତାପସୀ ପ୍ରହରାଜ।
ଏବେ ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସିର ଖବର। ଆସନ୍ତା ଦୁର୍ଗା ପୂଜାରେ ଲାଗୁ ହେବାକୁ ଯାଉଛି ନୂଆ ଦରମା। ସପ୍ତମ ବେତନ କମିଶନ ସୁପାରିଶ ଆଧାରରେ ଫିଟମେଣ୍ଟ କମିଟି ସୁପାରିଶକୁ ସରକାର କାର୍ଯ୍ୟକାରୀ କରିବେ। ଗୋଟିଏ ପଟେ ଶିକ୍ଷକଙ୍କର ଦାବିକୁ ନେଇ ସରକାର ଅଡୁଆରେ ପଡ଼ିଥିବା ବେଳେ ନୂଆ ଦରମା କେଉଁ ଆଧାରରେ ଲାଗୁ କରିବେ ତାହା ସରକାରଙ୍କ ପାଇଁ ହୋଇଛି ନୂଆ ସମସ୍ୟା। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
କେବେ ଲାଗୁ ହେବ ନୂଆ ଦରମା? କେବେ ବଢ଼ିବ ଦରମା? କେଉଁ ଆକାରରେ ମିଳିବ କେତେ ଦରମା? ରାଜ୍ୟ ସରକାରୀ କର୍ମଚାରୀଙ୍କ ଏହି କଳ୍ପନା ଜଳ୍ପନାର ଖୁବ୍ ଶୀଘ୍ର ଅନ୍ତ ହେବ। ଦଶହରାରେ ସପ୍ତମ ବେତନ କମିଶନ ସୁପାରିଶ ହାରରେ ନୂଆ ଦରମା ଲାଗୁ କରିପାରନ୍ତି ରାଜ୍ୟ ସରକାର। Post rank scale of pay, DA ସାଙ୍ଗକୁ ବିଭିନ୍ନ ବର୍ଗକୁ ଆଖି ଆଗରେ ରଖି ଫିଟମେଣ୍ଟ କମିଟି ରିପୋର୍ଟ ପ୍ରଦାନ କରିଛି। ରାଜ୍ୟ ଅର୍ଥ ବିଭାଗ ଏହି ରିପୋର୍ଟକୁ ତର୍ଜମା କରୁଛି। ନୂଆ ଦରମା ଲାଗୁ ହେଲେ ମୂଳ ଦରମା ଅନୁସାରେ ହାରାହାରି 14% ଦରମା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏବେ ଦରମା ଓ ପେନ୍ସନ ମିଶି ବର୍ଷକୁ ପ୍ରାୟ 35,000 କୋଟି ଟଙ୍କା ସରକାର ପ୍ରଦାନ କରୁଛନ୍ତି। ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ ହେଲେ ପ୍ରାୟ 5,500 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ।
ସପ୍ତମ ବେତନ କମିଶନ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କର ସକାରାତ୍ମକ ମନୋଭାବ ରହିଛି। ଫିଟମେଣ୍ଟ କମିଟିର ସମୀକ୍ଷା କରାଯାଉଛି। କୌଣସି ପ୍ରକାର ଆନାମଲିଜ ନ ରହିଯାଉ ସେ ନିଷ୍ପତ୍ତିରେ, ସେଥିପାଇଁ ଯେତେ ଶୀଘ୍ର ହେବ ସେ ସଂକ୍ରାନ୍ତରେ ନିଷ୍ପତ୍ତି ନିଆଯିବ।
ଏପଟେ ଏବେ ରାଜ୍ୟରେ ପ୍ରାୟ 60,000 ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ ଧାରଣାରେ ବସିଛନ୍ତି। ଏଭଳି ସ୍ଥିତିରେ ସରକାର କେମିତି ନୂଆ ଦରମା ଲାଗୁ କରିବେ ତାହା ବଡ଼ ଚ୍ୟାଲେଞ୍ଜ। ସେହିପରି ଚଳିତ ବଜେଟ୍ରେ ରାଜ୍ୟ ସରକାର ଏଥିପାଇଁ ସ୍ୱତନ୍ତ୍ର ବ୍ୟୟ ବରାଦ କରିନଥିଲେ। ତେବେ ପ୍ରଶାସନିକ ବ୍ୟୟ ବରାଦ ପାଇଁ 47,466 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ଏଥିରୁ ଦରମା ବାବଦକୁ 22,000 ଓ ପେନ୍ସନ ବାବଦକୁ 11,313 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। 2016 ଜାନୁଆରୀରୁ ପିଛିଲା ଭାବେ ସପ୍ତମ ବେତନ କମିଶନଙ୍କ ସୁପାରିଶ ଲାଗୁ କରିବାକୁ ସରକାର ନିଷ୍ପତ୍ତି ନେଇଥିବାରୁ ଏରିୟର ଟଙ୍କା ପର୍ଯ୍ୟାୟକ୍ରମେ ମିଳିବ ନା ପିଏଫ୍ରେ ଜମା କରିବେ ତାହା ମଧ୍ୟ ବଡ଼ ପ୍ରଶ୍ନ।
ଆମର ଦୀର୍ଘ 20 ବର୍ଷର ଆନୋମାଲି ଯେଉଁ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରେ ଢାଞ୍ଚାରେ ଆମର ଯେଉଁ ଦରମା ହାର ଦେବା କଥା ତାହା ଦିଆଯାଇନଥିବାରୁ ଆମ ମନରେ ଦୁଃଖ ଅଛି। ସେଇଟା ଯଦି ସରକାର ଦିଅନ୍ତି ଯଥାଶୀଘ୍ର, ତାହେଲେ ତାକୁ ଆନୋମାଲି ଦୂର କରିକି ଦେଲେ ଭଲ ହେବ।
ଯେତେବେଳେ ଏଇଟାକୁ କ୍ୟାସ୍ ଆକାରରେ ସରକାର ଦେବେ କିମ୍ବା ତାଙ୍କର ଏଇଟା PF ଆକାଉଣ୍ଟକୁ ରେ ଡିପୋଜିଟ୍ କରାଯିବ ସେ ପଇସାଟା, ସେ ବିଷୟରେ ମଧ୍ୟ ସ୍ପଷ୍ଟ କରିବା ଦରକାର।
ନୂଆ ଦରମା ଲାଗୁ ହେଲେ ରାଜ୍ୟରେ 4.5 ଲକ୍ଷ କର୍ମଚାରୀ ଏବଂ 2,50,000 ପେନ୍ସନଧାରୀ ଉପକୃତ ହେବେ। ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଥବିର ସାମଲ, ETV news.
ସରକାର କହୁଛନ୍ତି ଚଳିତ ଖରିଫ ଋତୁ ପାଇଁ ୟୁରିଆ ସାରର ଅଭାବ ନାହିଁ, କିନ୍ତୁ ନୟାଗଡ଼ ଜିଲ୍ଲାରେ ୟୁରିଆର ଘୋର ସଙ୍କଟ। ଚଢ଼ା ଦରରେ କଳାବଜାରୀ ହେଉଛି ୟୁରିଆ ସାର। 295 ଟଙ୍କା ବଦଳରେ ବସ୍ତା ପିଛା 330 ଟଙ୍କାରେ କିଣୁଛନ୍ତି ଚାଷୀ। ସେପଟେ ସମବାୟ ମନ୍ତ୍ରୀଙ୍କ କହିବା କଥା, ୟୁରିଆ ବସ୍ତା 295 ଟଙ୍କାରେ ବିକ୍ରି କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ରାଜ୍ୟରେ ୟୁରିଆର ଅଭାବ ନାହିଁ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ନୟାଗଡ଼ ଜିଲ୍ଲାରେ ମିଳୁନାହିଁ ୟୁରିଆ ସାର, ଯାହା ବି ମିଳୁଛି ଚଢ଼ା ଦରରେ ବିକ୍ରି ହେଉଛି। କଳାବଜାରୀ ଯୋଗୁଁ ଶୋଷଣର ଶିକାର ହେଉଛନ୍ତି ଚାଷୀ। 50 କେଜି ୟୁରିଆ ବସ୍ତାର ସରକାରୀ ଦର 295 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ଚାଷୀ 330 ଟଙ୍କାରେ କିଣୁଛନ୍ତି। ଏଭଳି ଅଭିଯୋଗ ଆସିବା ପରେ ଇଟିଭି ପକ୍ଷରୁ କରାଯାଇଥିଲା ଅନୁସନ୍ଧାନ। ବାଲୁଗାଁରେ ଥିବା ଗୋଟିଏ ସାର ଦୋକାନରେ ୟୁରିଆ ବସ୍ତା ପିଛା 345 ଟଙ୍କାରେ ବିକ୍ରି ହେଉଥିବା କହିଛନ୍ତି ବେପାରୀ। ସାରର ଅଭାବ ଓ ଧାନ କ୍ଷେତରେ ପୋକ ଲାଗିବାରୁ ଏବେ ମୁଣ୍ଡରେ ହାତ ଦେଲେଣି ଚାଷୀ।
ହଁ, ୟୁରିଆ ସାରଟା ତ ଏଇଠି ନେଉଛନ୍ତି 330 ଗୋଟେ, 360 ଗୋଟେ, ଆଉ DAPଟା ନେଉଛନ୍ତି ଗୋଟେ 1150, ଗୋଟେ 1200 ନେଉଛନ୍ତି। ଆଉ ସେ ତ ଯାହା ଦୋକାନୀ କହୁଛନ୍ତି ଆମେ ସେଇଟା ଦେଇକି ଆଣୁଛୁ, ଆମେ ଆଉ କ'ଣ ଜାଣିଲୁ ଚାଷୀ ଲୋକ।
295 କିଣା ହେଉଥିଲା, 300 ଟଙ୍କା ବିକା ହେଉଥିଲା, 300 ଟଙ୍କା ବିକା ହେଉଥିଲା। ଏବେ ଯେହେତୁ 10-5 ଟଙ୍କା ଉଚ୍ଚରେ କିଣୁଛୁ, ଆଉ ସେ ଯୋଉ 305 ଆଉ 10-5 ଟଙ୍କା ବଢ଼େଇକି ବିକିବାକୁ ପଡ଼ୁଛି ମାର୍କେଟରେ, ଏଇଟା କଥା। ଆଉ ଆମର ଲୁଜ୍ ମାର୍କେଟରେ ହିନ୍ଦୀ ସଫିସିଏଣ୍ଟ ଟିକେ ମିଳୁନି।
ନୟାଗଡ଼ ଜିଲ୍ଲାରେ 5500 ମେଟ୍ରିକ୍ ଟନ୍ ୟୁରିଆର ଆବଶ୍ୟକ ପଡୁଥିବା ବେଳେ ମାତ୍ର 2500 ମେଟ୍ରିକ୍ ଟନ୍ ସାର ମିଳିଛି। ଜିଲ୍ଲାରେ ସାର ଉତ୍ପାଦନ କମ୍ପାନୀଙ୍କର ଗୋଦାମ ଗୃହ ନଥିବାରୁ ସାର ମହଜୁଦ ରଖାଯାଇ ପାରୁନଥିବା କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ। ସମବାୟ ମନ୍ତ୍ରୀଙ୍କ କହିବା କଥା, ରାଜ୍ୟରେ ୟୁରିଆର ଅଭାବ ନାହିଁ।
ଜିଏସ୍ଟି ଲାଗୁ ହେବା ପରେ ୟୁରିଆ ବସ୍ତା 295 ଟଙ୍କାରେ ବିକ୍ରି କରିବାକୁ ଧାର୍ଯ୍ୟ କରାଯାଇଛି। ରାଜ୍ୟରେ ଥିବା 2700 ପ୍ରାଥମିକ ସମବାୟ ସମିତି ଜରିଆରେ ଚାଷୀଙ୍କୁ ସାର ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ କଳାବଜାରୀ ରୋକିବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ମନ୍ତ୍ରୀ।
ଏଇ ସପ୍ତାହ ଭିତରେ 1000 ମେଟ୍ରିକ୍ ଟନ୍ ୟୁରିଆ ମିଳିବ ବୋଲି ଆମକୁ ଉପର ଅଧିକାରୀ ଠାରୁ ପ୍ରତିଶ୍ରୁତି ମିଳିଛି। ଆଉ ବାକି ରେଷ୍ଟ ସେପ୍ଟେମ୍ବର ମାସ ଭିତରେ ପ୍ରାୟ ମିଳିଯିବ ବୋଲି ଆମକୁ ପ୍ରତିଶ୍ରୁତି ମଧ୍ୟ ମିଳିଛି।
ସମସ୍ତ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର, ଡେପୁଟି ରେଜିଷ୍ଟ୍ରାରକୁ କାଲି ୱାର୍ଣ୍ଣିଂ ଦେଇଛନ୍ତି ଯେ ସେମାନେ ବୁଲି ବୁଲି ସବୁ ସୋସାଇଟିରେ ଯେମିତି ଏନ୍ସ୍ୟୋର କରିବେ ଯେ କୌଣସି ଚାଷୀକୁ 295ରୁ ଅଧିକ ରେଟ୍ରେ କୌଣସି ସୋସାଇଟି ବିକ୍ରି କରିବ ନାହିଁ। ଯଦି କେଉଁଠି କିଏ ବିକ୍ରି କରେ, ତା ଉପରେ ଏକ୍ଜାମ୍ପଲାରୀ ଆକ୍ସନ୍ ନିଆହେବ।
ସାର କଳାବଜାରୀ ରୋକିବାକୁ ସରକାର ନିର୍ଦ୍ଦେଶ ଦେଉଛନ୍ତି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଜିଲ୍ଲା ସ୍ତରରେ କାର୍ଯ୍ୟକାରୀ ହୋଇପାରୁନି। ଫଳରେ ହନ୍ତସନ୍ତ ହେଉଛନ୍ତି ଚାଷୀ। ନୟାଗଡ଼ରୁ ନବକିଶୋର ମିଶ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟର ଆକାଉଣ୍ଟ ଫଲୋଅରଙ୍କୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। 2 ବର୍ଷରେ ନବୀନଙ୍କ ଟ୍ୱିଟର ଆକାଉଣ୍ଟ ଫଲୋଅରଙ୍କ ସଂଖ୍ୟା 6,73,000। ସେଥିମଧ୍ୟରୁ ଅଧିକାଂଶ ଆକାଉଣ୍ଟ ଫେକ୍ ବୋଲି ଅଭିଯୋଗ ଆଣିଛି ବିଜେପି। ପ୍ରତିଦିନ ନବୀନଙ୍କର ଫଲୋଅର ସଂଖ୍ୟା ପ୍ରାୟ 9,000। ଜୁଲାଇ ଏବଂ ଅଗଷ୍ଟ ମାସରେ ନବୀନଙ୍କୁ ଫଲୋ କରିଛନ୍ତି 6,500 ଜଣ, କିନ୍ତୁ ସେଥିମଧ୍ୟରୁ ମାତ୍ର 86 ଜଣ ରିଏଲ୍ ହୋଇଥିବା ବେଳେ ଅନ୍ୟ ସବୁ ଫେକ୍ ବୋଲି ଅଭିଯୋଗ କରିଛି ଦଳ। କୌଣସି ବ୍ୟକ୍ତି ଏହା କରିନାହାନ୍ତି, ବିଓଟି ପ୍ରୋଗ୍ରାମିଂ ମାଧ୍ୟମରେ ଅର୍ଥ ଖର୍ଚ୍ଚ କରାଯାଇଛି ବୋଲି ବିଜେପି ଅଭିଯୋଗ ଆଣିଛି। ସେପଟେ ବିଜେପିର ଅଭିଯୋଗକୁ ଖଣ୍ଡନ କରିଛି ଶାସକ ଦଳ। ବିଜେଡି କହିଛି ଅଭିଯୋଗ ଭିତ୍ତିହୀନ, ସେଥିରେ କୌଣସି ସତ୍ୟତା ନାହିଁ।
ଦିନ ଭିତରେ ଇଏ ପାଖାପାଖି 5.5 ଲକ୍ଷ ଫଲୋଅର ବଢ଼ିଲେ। ଦିନକୁ ପ୍ରାୟ ଯୋଉ 9,000 ତାଙ୍କୁ ଫଲୋ କରୁଛନ୍ତି, ୟା ଭିତରୁ କେବଳ 90ରୁ 100 ହେଉଛନ୍ତି ଜେନୁଇନ୍ ଆକାଉଣ୍ଟ, ବାକି 8,900 ଆକାଉଣ୍ଟ ହେଉଛି ଫେକ୍ ଆକାଉଣ୍ଟ। ଏ ଆକାଉଣ୍ଟର କୌଣସି ଆଇଡେଣ୍ଟିଟି ପ୍ରୁଫ୍ ନାହିଁ।
ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ବଢ଼ିଛି ଏବଂ ନବୀନ ପଟ୍ଟନାୟକ ନିକଟତର ଲୋକମାନଙ୍କ ପାଇଁ ଉଦ୍ୟମ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ସ୍ୱାଭାବିକ ଭାବରେ ଟ୍ୱିଟର ଫଲୋଅର ବଢ଼ିବାର କୌଣସି ଇଏ ନାହିଁ, ଅସାଧାରଣତା ନାହିଁ, ସାଧାରଣ ପ୍ରକ୍ରିୟା। ବିଜେପି ଏକଥା ଏଇଥିପାଇଁ କହୁଛି, ବିଜେପି ବହୁତ ଆତଙ୍କିତ ହୋଇପଡ଼ିଛି, ହତାଶ ହୋଇପଡ଼ିଛନ୍ତି।
ଚରମ ଅବହେଳା ଓ ଦାୟିତ୍ୱହୀନତା। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ଖୋଲି ଦିଆଯାଉଛି ମ୍ୟାନହୋଲ୍। ଦେଶର ଏକ ନମ୍ବର ସ୍ମାର୍ଟ ସିଟି ରାସ୍ତାରେ ମଣିଷକୁ ମାରିବା ପାଇଁ ମୁକୁଳା ରଖାଯାଉଛି ମରଣଯନ୍ତା, ଯାହାର ଦଶା ଭୋଗିଛନ୍ତି ଜଣେ 75 ବର୍ଷୀୟା ବୃଦ୍ଧା। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ମ୍ୟାନହୋଲ୍ ଭିତରେ ଖସିପଡ଼ି 10 ଘଣ୍ଟା ଧରି ଯନ୍ତ୍ରଣା ସହିଛନ୍ତି। ସୌଭାଗ୍ୟର କଥା, ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ।
ସୁରକ୍ଷିତ ନୁହେଁ ରାଜଧାନୀର ରାସ୍ତା। ସ୍ମାର୍ଟ ସିଟିର ରନୱେ କେତେବେଳେ ବି ନେଇଯାଇପାରେ ଆପଣଙ୍କ ଜୀବନ। ମୁକୁଳା ଡ୍ରେନ୍ରେ ଖସି ଯାଇପାରନ୍ତି ଆପଣ। ପୁରୁଣା ରାଜଧାନୀରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ମ୍ୟୁନିସିପାଲିଟି ହସ୍ପିଟାଲ ପଛ ଲିଙ୍ଗରାଜନଗର ରାସ୍ତାରେ ଯାଉଥିବା ବେଳେ ମ୍ୟାନ୍ ହୋଲ୍ ଭିତରେ ଖସି ପଡ଼ିଛନ୍ତି ଜଣେ ବୃଦ୍ଧା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଅଘଟଣର ଦୃଶ୍ୟ। ଗୁରୁବାର ରାତି ପ୍ରାୟ 7:45 ଲିଙ୍ଗରାଜନଗର ରାସ୍ତାରେ ଚାଲି ଚାଲି ଯାଉଥିଲେ ଜଣେ ବୃଦ୍ଧା। ରାସ୍ତାରେ ବାଉଁଶ ଡେରା ହୋଇ କାହିଁକି ଜରି ଘୋଡ଼ା ହୋଇଛି ଜାଣିବାକୁ ଚେଷ୍ଟା କଲାବେଳେ ଅଚାନକ ମ୍ୟାନ୍ ହୋଲ୍ ଭିତରେ ଗଳି ପଡ଼ିଥିଲେ।
ଏ ହେଉଛି ସେଇ ମ୍ୟାନହୋଲ୍, ଯେଉଁ ମ୍ୟାନହୋଲ୍ ଭିତରେ ଖସି ପଡ଼ିଥିଲେ 75 ବର୍ଷର ବୃଦ୍ଧା। ପାଖାପାଖି ରାତି ତମାମ ବୃଦ୍ଧା ଏହି ମ୍ୟାନହୋଲ୍ ଭିତରେ ପଡ଼ି ରହିଥିଲେ, ଆଉ କେହି ବି ଏ ସମ୍ପର୍କରେ କାହା ପାଖରେ କିଛି ବି ଖବର ନଥିଲା।
ସ୍ୱେରେଜ ଲାଇନ୍ ଭିତରେ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ପଡ଼ିଗଲା। ଆମେ ରାତି 3ଟା ପର୍ଯ୍ୟନ୍ତ ଖୋଜିଲୁ, ପାଇଲୁନି। ଆଜି ସକାଳେ ଦମକଳ ବାହିନୀ ଆସିଲା, ଉଠେଇକି ଆମକୁ ଜଣେଇବାରୁ ଆମେ ପୁଣି ଗଲୁ 6 ନମ୍ବର ହସ୍ପିଟାଲ।
ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 20 ଫୁଟ ଗଭୀର ମ୍ୟାନହୋଲ୍ ଭିତରେ ରାତି ତମାମ ମରଣ ସହିତ ସଂଘର୍ଷ କରିଥିଲେ 75 ବର୍ଷୀୟା ବୃଦ୍ଧା ଦୁଃଖୀ ଜେଟି। ଶୁକ୍ରବାର ସକାଳେ ସେ ବାଟ ଦେଇ କିଛି ଛୋଟ ପିଲା ଯାଉଥିବା ବେଳେ ଏକଥା ଜାଣିପାରିଥିଲେ। ତାପରେ ଖବର ପହଞ୍ଚିଥିଲା ଅଗ୍ନିଶମ ବିଭାଗ ପାଖରେ। ସକାଳ ପ୍ରାୟ 8ଟା ବେଳକୁ ମ୍ୟାନହୋଲ୍ ଭିତରୁ ଗୁରୁତର ଅବସ୍ଥାରେ ଦୁଃଖୀଙ୍କୁ ଉଦ୍ଧାର କରିଥିଲେ ଦମକଳ ବାହିନୀ।
ମ୍ୟାନ୍ ହୋଲ୍ ଅଛି ଯେଉଁ ସ୍ୱେରେଜ ଲାଇନ୍ର, ସେଥିରେ ଜଣେ ବୃଦ୍ଧା ଲୋକ ପଡ଼ିକି ଅଛନ୍ତି।
ପଡ଼ିବା ଭିତରେ ଆମର ସାଙ୍ଗେ ସାଙ୍ଗେ ପିଲା ତଳକୁ ଓହ୍ଲେଇଲେ। ଓହ୍ଲେଇକି ଲ୍ୟାଡର ପକେଇକି ଆମେ ଓହ୍ଲେଇ ସେ ବୃଦ୍ଧାଟିକି ଆମେ ତାକୁ ଉଦ୍ଧାର କଲୁ ତାକୁ।
ଏମିତି ପଡ଼ିଲାଣି, ବହୁତ ଲୋକ ପଡ଼ିଗଲେଣି। ଆମେମାନେ ଏଠି ଗଛ ଡାଳ ସବୁ ପୋତିଥିଲୁ, ବାଉଁଶ ବି ପୋତିଥିଲୁ ଲୋକମାନଙ୍କୁ ସେଭ୍ କରିବାକୁ। ବିଏମ୍ସିର ନିଘା ନାହିଁ ଆଜ୍ଞା।
ସବୁଠୁ ଉଦ୍ବେଗର କଥା ହେଲା, ଦିନେ କି ଦୁଇ ଦିନ ନୁହେଁ, 6 ମାସ ହେଲା ମୁକୁଳା ହୋଇ ପଡ଼ି ରହିଛି ଏ ମ୍ୟାନହୋଲ୍। ପ୍ରଶ୍ନ ଉଠୁଛି, ଏଭଳି ଦାୟିତ୍ୱହୀନତା ଏବଂ ଚରମ ଉଦାସୀନତା କାହିଁକି କରୁଛି ପ୍ରଶାସନ? କାହିଁକି ସହରବାସୀଙ୍କ ପାଇଁ ଖୋଲି ଦିଆଯାଉଛି ମରଣଯନ୍ତା? କିଏ ଦେବ ଏହାର ଉତ୍ତର ଆଉ କିଏ ହେବ ଉତ୍ତରଦାୟୀ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ପ୍ରବୀର କୁମାର ପ୍ରଧାନ, ETV news.
ବିଦ୍ୟାଦାତାଙ୍କ ଆରାଧନା ଗଣେଶ ପୂଜାକୁ ନେଇ ଉତ୍ସବ ମୁଖର ସମଗ୍ର ରାଜ୍ୟ। ଜଟଣୀରେ ମହାଆଡମ୍ବରରେ ଚାଲିଛି ଗଣେଶ ପୂଜା। 22ଟି ପ୍ରମୁଖ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକରେ ଝଲସି ଉଠୁଛି ପୁରା ସହର। 3ଟି ମଣ୍ଡପ ପାଖରେ ପଡ଼ିଛି ମୀନା ବଜାର। ସପ୍ତାହେ ବ୍ୟାପୀ ଆୟୋଜନ କରାଯାଉଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର। ସେହିପରି କୋଇଲା ନଗରୀ ତାଳଚେରରେ ବି ଧୁମଧାମରେ ପାଳିତ ହୋଇଛି ବିଘ୍ନରାଜଙ୍କ ପୂଜା। ଘଣ୍ଟ ଘଣ୍ଟା ଢୋଲ ବାଦ୍ୟରେ ଉଠୁଛି ପଡୁଛି ତାଳଚେର ସହର। ସହରର 85ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ବିଶେଷକରି ହାଣ୍ଡିଧୁଆ, ବଡ଼ଦାଣ୍ଡ ସାହି, ରାମଚନ୍ଦ୍ର ବଜାର, ହାଟତୋଟା, ଶର୍ମା ଛକ, ବଡ଼ ବଜାର, ଭୈରବୀ ସାହି ଏବଂ ଫାର୍ଷ୍ଟ ଗେଟ୍ରେ ଆକର୍ଷଣୀୟ ତୋରଣ ନିର୍ମାଣ କରାଯାଇଛି। ଆଜିଠାରୁ 12 ଦିନ ଧରି ଚାଲିବ ଗଣପତିଙ୍କ ପୂଜାର୍ଚ୍ଚନା। ରାଜଧାନୀରେ ବି ଜମିଛି ଗଣେଶ ପୂଜା। ଗଣପତିଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଛି ଭିନ୍ନ ଭିନ୍ନ ଢଙ୍ଗରେ। କେଉଁଠି ସୈନିକ ବେଶ ତ କେଉଁଠି ସାମ୍ବାଦିକ। ଶହୀଦନଗରରେ 21 ମୁଣ୍ଡ ଏବଂ 42 ହାତଧାରୀ ମୂର୍ତ୍ତି ସାଜିଛି ଆକର୍ଷଣ।
ଅଗ୍ରପୂଜ୍ୟଙ୍କୁ ନେଇ ଉତ୍ସବ ମୁଖର ରାଜଧାନୀ। ଶିକ୍ଷାନୁଷ୍ଠାନ, ବ୍ୟବସାୟ ପ୍ରତିଷ୍ଠାନ, କ୍ଲବ, କଲୋନୀ ସବୁଠି ପୂଜା ପାଇଛନ୍ତି ଗଜାନନ। ନିଆରା ମଣ୍ଡପ, ଆକର୍ଷଣୀୟ ତୋରଣ ବଢ଼ାଇଛି ଗଣେଶ ପୂଜାର ଶୋଭା। ବୁଧେଶ୍ୱରୀ କଲୋନୀରେ ବିଘ୍ନ ବିନାଶକଙ୍କ ପ୍ରତିମୂର୍ତ୍ତି ତିଆରି ହୋଇଛି ଖାଦ୍ୟଶସ୍ୟରେ। ଚାପତିରେ ଆଖି, ଅରୁଆ ଚାଉଳରେ ଉଦର। ଗଣପତିଙ୍କ ଧୋତି ଓ ଉତ୍ତରୀୟ ତିଆରି ହୋଇଛି ନାଲି ନେଳି ଚେରିରେ।
ମୂର୍ତ୍ତି ଆମର ଚେରି ଚାଉଳ, ଚାହାପତି ଆଉ ଆମର ମସୁର ଡାଲି ଆଉ ଗ୍ରୀନ୍ ଆଉ ରେଡ୍ ଦୁଇ ପ୍ରକାରର ଚେରିରେ ମୂର୍ତ୍ତି ତିଆରି ହେଇଛି।
ଯେଉଁମାନେ ଆର୍ଟ କଲେଜ ପିଲାମାନେ, ଜେକେବିକେ ଆର୍ଟ କଲେଜ ପିଲାମାନେ, ଯେଉଁମାନେ କି ସ୍ୱୀକୃତିପ୍ରାପ୍ତ ଆର୍ଟିଷ୍ଟ, ସେମାନେ ଏଠାରେ ରହିକି ଲାଷ୍ଟ 25 ଦିନ ହେଲାଣି ସେମାନେ ଯେତେ ଚେଷ୍ଟା କରିଛନ୍ତି ମୂର୍ତ୍ତିକୁ ଜୀବନ୍ତ କରିବା ପାଇଁ।
ଚୀନ ଭାରତ ସୀମାରେ ଯୁଦ୍ଧ ପରିସ୍ଥିତି, ଏ ଭିତରେ ବି ଗଜାନନଙ୍କ ହୋଇଛି ଆବିର୍ଭାବ। ୟୁନିଟ୍ 8 ଯୁବକ ସଂଘ ପକ୍ଷରୁ ପୂଜା ପାଉଛନ୍ତି ଆର୍ମି ଗଣେଶ। ଜୟଦେବ ଭବନରେ ଗଣପତି ବପ୍ପାଙ୍କ ମୂର୍ତ୍ତି ଦେଉଛି ଗଣମାଧ୍ୟମର ବାର୍ତ୍ତା। ହାତରେ କ୍ୟାମେରା ଆଉ ଟ୍ରାଇପଡ୍ ଧରି ଦଣ୍ଡାୟମାନ ହୋଇଛନ୍ତି ସାମ୍ବାଦିକ ଗଣେଶ। ଦେଖନ୍ତୁ ଶହୀଦ ନଗରର ପୂଜା ମଣ୍ଡପ। ଏଠି 21 ମୁଣ୍ଡ ଓ 42 ହାତ ଧରି ପ୍ରଭୁ ଗଜାନନ। ଆଉ ଏପଟେ ଜିଜିପି କଲୋନୀ ଫାଇଟ୍ କ୍ଲବ ତିଆରି କରିଛି ଫେସବୁକ୍ ଗେଟ୍। ଗଣେଶଙ୍କ ପ୍ରୋଫାଇଲ ସହ ଫ୍ରେଣ୍ଡ ଲିଷ୍ଟରେ ଭିନ୍ନ ଭିନ୍ନ ଦେବଦେବୀ।
ସବୁ ମଣ୍ଡପରେ ଗୋଟିଏ ଗଣେଶ ଚାଲିଥିବ, ଏମିତି ଛୁଣ୍ଡ ହେଇକି ଗଲା, ତିନିଟା ପାଞ୍ଚଟା ଗଣେଶ ଦେଖିଥିବେ। ଏବେ ଆମେ କରିଛୁ ଏଥରକ 21ଟା ଗଣେଶ, 21ଟା ଗଣେଶ, 42ଟା ହାତ।
ଯେହେତୁ ଚୀନ ଆଉ ଭାରତର ବର୍ତ୍ତମାନ ଦେଶର ଯେଉଁ ଚାଲିଛି ଇଏ ଉପରେ, ଯୁଦ୍ଧ ଉପରେ, ତେଣୁକରି ସେମାନେ ଚିନ୍ତା କରିଛନ୍ତି ଦେଶାତ୍ମକ ଜାତୀୟତାବାଦ ବିଷୟରେ ସଦାବେଳେ ଆମ କ୍ଲବର ଚିନ୍ତା।
7 ଦିନ ଧରି ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ଗଜାନନ। ନାଚ ଗୀତ ସାଙ୍ଗକୁ ଜମିବ ସାଂସ୍କୃତିକ ଆସର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ନିରୁପମା ବେହେରା ଓ ମନୋଜ ଜେନା, ETV news.
ସେପଟେ ଗଣେଶ ପୂଜା କରିଛନ୍ତି ଶିକ୍ଷକ, କିନ୍ତୁ ସ୍କୁଲରେ ନୁହେଁ, ରାଜରାସ୍ତାରେ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ରାଜଧାନୀରେ ଆନ୍ଦୋଳନରତ ଶିକ୍ଷକମାନେ ମହାତ୍ମା ଗାନ୍ଧୀ ମାର୍ଗରେ ଗଜାନନଙ୍କ ପୂଜା କରିଛନ୍ତି। ସରକାରଙ୍କ ସଦ୍ବୁଦ୍ଧି ଉଦୟ ପାଇଁ ପ୍ରାର୍ଥନା କରିଛନ୍ତି। ଆଜିକୁ ମିଶାଇ 10 ଦିନ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ହଜାର ହଜାର ଶିକ୍ଷକ। ସୋମବାର ଆନ୍ଦୋଳନରତ ନେବେ ଚରମ ନିଷ୍ପତ୍ତି। 10 ଦିନର ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଠପ୍ ହୋଇଯାଇଛି।
ଦୁଃଖ ତ ବହୁତ ଲାଗୁଛି, ଆମ ପିଲାମାନଙ୍କୁ ଛାଡ଼ିକି ଆମେ ଏଠିକି ଆସିଛୁ। ତଥାପି ବି ଆମେ ଏଠି ପୂଜା ଆମ ପିଲାମାନଙ୍କ ପାଇଁ ହିଁ କଲୁ। କିନ୍ତୁ ସରକାର ଯେଉଁ ଚାହୁଁଛନ୍ତି ଆମକୁ ଏମିତି କରିକି ଡରେଇକି ଏଠୁ ଧମକେଇକି ବିଦା କରିଦେବେ ବା ଆମ କଥା ନ ଶୁଣିକି, ସେଥିରେ ଆମେ ରାଜି ନୁହଁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିକିରି ଯିବୁ ନାହିଁ।
ବିଘ୍ନ ବିନାଶଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ବିଦ୍ୟାଦାତା ବୁଦ୍ଧିଦାତା, ସେ ବୁଦ୍ଧି ଦିଅନ୍ତୁ ରାଜ୍ୟ ସରକାରଙ୍କୁ, ସରକାରଙ୍କର ସଦ୍ବୁଦ୍ଧି ଜାଗ ହେଉ ଏବଂ ଏ ଅଧ୍ୟାପକ ଶିକ୍ଷକ କର୍ମଚାରୀଙ୍କର ଦାବିକୁ ପୂରଣ କରନ୍ତୁ। ଯଦି ସରକାର ଏକଥା ନ କରନ୍ତି, ଆଗାମୀ ସୋମବାର ଦିନ ଏ ଆନ୍ଦୋଳନର ଅବୟବ ଏପରି ଏକ ରୂପରେଖ ନେବ, ସରକାର ତାକୁ ପରିକଳ୍ପନା ବି କରିପାରିନଥିବେ।
ଆସନ୍ତୁ ଯିବା ପରବର୍ତ୍ତୀ ଖବରକୁ। ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ସବୁଠି ଅସମ୍ଭବ ଭିଡ଼। ଗାଡ଼ିରୁ ଓହ୍ଲାଇ ସମସ୍ତେ ଏବେ ଘର ମୁହାଁ। ଲଗ୍ନ ଧାର୍ଯ୍ୟ ପରେ ନୂଆଖାଇ ପାଳିବା ଲାଗି ସମସ୍ତେ ଆସିଛନ୍ତି ଘରକୁ। ବର୍ଷକରେ ନିଜର ଜ୍ଞାତି କୁଟୁମ୍ବ ସହିତ ଏକାଠି ହେବାକୁ ଏଇ ଗୋଟିଏ ଅବସର। ଏଥିଲାଗି ଏବେ ସବୁଠି ଗହଳି। ଗାଁଠୁ ସହର, ଧନୀ ଗରିବ ସମସ୍ତେ ଏବେ ଘର ମୁହାଁ। ଦୂର ଦୂରାନ୍ତରୁ ଯିଏ ଯେଉଁଠି ଥିଲେ ବି ବର୍ଷକର ଏ ସମୟରେ ସମସ୍ତେ ଘରକୁ ଫେରିଥାନ୍ତି। ନୂଆଖାଇ ଲାଗି ସମସ୍ତେ ଘରକୁ ଫେରୁଥିବାରୁ ଏବେ ବଜାର ଘାଟ, ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ସବୁ କିଛି ଲାଗୁଛି ଉତ୍ସବ ମୁଖର। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବାବା ରାମ ରହିମ ଦୋଷୀ ସାବ୍ୟସ୍ତ ପରେ ଜଳିଲା ହରିୟାଣା। ପଞ୍ଚକୁଲାରେ ବ୍ୟାପକ ଜଳାପୋଡ଼ା, 17 ମୃତ, ଶତାଧିକ ଆହତ। ପଞ୍ଜାବ ଏବଂ ଦିଲ୍ଲୀକୁ ବ୍ୟାପିଲା ହିଂସା, ହଜାରେରୁ ଅଧିକ ସମର୍ଥକ ଅଟକ। ହିଂସାକୁ ନେଇ ପଞ୍ଜାବ ହରିୟାଣା ହାଇକୋର୍ଟ କ୍ଷୁବ୍ଧ। ରାମ ରହିମଙ୍କ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ। ସ୍ଥିତି ନିୟନ୍ତ୍ରଣ ପାଇଁ ସେନା ଛାଉଣି, ବଢ଼ିଲା ବିଚାରପତିଙ୍କ ସୁରକ୍ଷା। ଦୁଇ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ। ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, ଲାଗୁ ହୋଇପାରେ ସପ୍ତମ ବେତନ କମିଶନ ସୁପାରିଶ। ମୂଳ ଦରମାରେ ବଢ଼ିବ 14%। ସରକାରଙ୍କ ଉପରେ 5,500 କୋଟିର ଅତିରିକ୍ତ ବୋଝ। ଚାଲିଛି କଳାବଜାରୀ, ମାତିଛନ୍ତି ଦଲାଲ। ରାଜ୍ୟରେ ଘନାଉଛି ସାର ସଙ୍କଟ। ନୟାଗଡ଼ରେ ଚାଷୀ ହତାଶ, ଅଭାବକୁ ଅସ୍ୱୀକାର କଲେ ସମବାୟ ମନ୍ତ୍ରୀ। ସୁରକ୍ଷିତ ନୁହେଁ ରାଜଧାନୀ ରାସ୍ତା, 6 ମାସ ଧରି ମୁକୁଳା ପଡୁଛି 20 ଫୁଟର ମ୍ୟାନ୍ ହୋଲ୍। ଖସି ପଡ଼ିଲେ ବୃଦ୍ଧା, 10 ଘଣ୍ଟାର ମରଣ ମୁହଁରୁ ହେଲେ ଉଦ୍ଧାର। ସହର ପ୍ରଶାସନର ଦାୟିତ୍ୱହୀନତାକୁ ନେଇ ଉଠିଲା ପ୍ରଶ୍ନ। ଅଗ୍ରପୂଜ୍ୟଙ୍କ ଆରାଧନାକୁ ନେଇ ଉତ୍ସବମୁଖର ରାଜ୍ୟ। ତାଳଚେର ଏବଂ ଜଟଣୀରେ ଆକର୍ଷଣୀୟ ତୋରଣ ମଣ୍ଡପ। ରାଜଧାନୀରେ କ୍ଲବ ଓ କଲୋନୀରେ ବିଦ୍ୟାଦାତାଙ୍କ ପୂଜାର୍ଚ୍ଚନା। ଏବଂ ରାତି ପାଇଲେ ନୂଆଖାଇ, ଘର ମୁହାଁ ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁର ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ଭିଡ଼। କାଲି ଇଷ୍ଟଦେବୀଙ୍କ ପାଖରେ ଲାଗି ହେବ ନବାନ୍ନ। ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।